ମଣିଷ କଙ୍କାଳ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମଚ୍ଛଦା ଗ୍ରାମର ମଡ଼ାଶୁଣି ପଦା ନିକଟରେ ଥିବା ନାଳରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ ଯେ, ମଚ୍ଛଦା ଗ୍ରାମର ମଡ଼ାଶୁଣି ପଦା ନିକଟରେ ଥିବା ନାଳରେ ମଣିଷ କଙ୍କାଳ ପଡ଼ିଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସେଠାରେ ମଥାର କେଶ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ଏନେଇ ଗ୍ରାମବାସୀମାନେ ଖଇରା ଥାନାକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କଙ୍କାଳକୁ ଜବତ କରିବା ସହ ତଦନ୍ତ ଚଳାଇଛି। ପ୍ରକାଶ ଥାଉକି, ଉକ୍ତ ଗ୍ରାମର ଚିନ୍ତାମଣି ମହାପାତ୍ରଙ୍କ 65 ବର୍ଷୀୟ ପତ୍ନୀ ମାଳତୀ ମହାପାତ୍ର ଗତ 5 ତାରିଖରୁ ନିଖୋଜ ଥିଲେ। ନାଳରେ ପଡ଼ିଥିବା କଙ୍କାଳଟି ମାଳତୀଙ୍କର ହୋଇଥିବା ନେଇ ପରିବାର ସଦସ୍ୟମାନେ ଦାବି କରିଛନ୍ତି। ତଦନ୍ତ ପରେ ଉକ୍ତ କଙ୍କାଳଟି କାହାର ସ୍ପଷ୍ଟ ହେବ ବୋଲି ଖଇରା ପୋଲିସ ସୂଚନା ଦେଇଛି। Bureau report, Rupa Thalia news.